ଲାଷ୍ଟ ବ୍ଲଗ୍ ଯେମିତି ଦେଖିଥିଲେ, ଆମେ ଇସୁ ବେବିର ବର୍ଥଡେରେ ମନ୍ଦିରରୁ ଆସିକି ବାହାରିଥିଲୁ ଗୋଟେ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଜାଗା। ଆପଣମାନେ ଦେଖିଲେ ନିହାତି ଆପଣଙ୍କୁ ଭଲ ଲାଗିବ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏଠିକି ଆସିଥିଲି। ତ ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ସୁନ୍ଦର ଏଠି କ୍ୟୁଟ୍ କ୍ୟୁଟ୍ ପିଲା ସବୁ ଅଛନ୍ତି ଆଉ ସେମାନେ କେତେ ଡିସିପ୍ଲିନ୍ ୱେରେ ତାଙ୍କର ସବୁ ଯୋଗ ପ୍ରେୟାର ସବୁ କରୁଛନ୍ତି। ତ ଆମେ ସବୁ ବସିକି ସେଠି ଦେଖିଲୁ ଆଉ ବହୁତ ଭଲ ଲାଗିଲା। ଇସୁ ପାଇଁ ସେମାନେ ଏତେ ସୁନ୍ଦର ପ୍ରେଜେଣ୍ଟେସନ୍ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏସବୁ ହେଲା ବାଳାଶ୍ରମ ଗୋଟେ ଏଇଟା। ତ ଯେଉଁ ସାର୍ ବି ଏଠି ଗୋଟେ ଅର୍ଗାନାଇଜ୍ କରିଛନ୍ତି ପ୍ରାଇଭେଟଲି, ଆଉ ସେମାନେ ଏସବୁ ପାଇଁ ଏତେ ସୁନ୍ଦର ଡେକୋରେସନ୍ ବି କରିଥିବେ, ମୁଁ କେବେ ଭାବିନଥିଲି ଆମେ ଏତେ ବଡ଼ ଆକାରରେ ବେବିର ବର୍ଥଡ଼େ କରିବା। ତ ସେଇଟା ବହୁତ ଭଲ କଥା। ତ ଆଜିକାଲି ତ ଆମେ କରୁଛୁ, ବଟ୍ ଏଇଠି ଥରେ ଆମେ ସେଲିବ୍ରେଟ୍ କରିକି ଏତେ ଶାନ୍ତି ଲାଗିଲା, ମୁଁ ଭାବିନଥିଲି। ଆପଣମାନେ ଭାବିବେନି, ଦେଖେଇବା ପାଇଁ ଆମେ ସବୁ ଦେଖାଉଛୁ। ତ ଏଇଟା ଗୋଟେ ଆପଣମାନଙ୍କ ପାଇଁ ମୋଟିଭେସନ୍ ବି। ଏମିତି ଥରେ ଯାଇକି ସେଲିବ୍ରେଟ୍ କରନ୍ତୁ, ସେଇ ଛୁଆମାନଙ୍କ ଓଠରେ ଟିକେ ହସ ଦେଖାନ୍ତୁ, କେତେ ଭଲ ଲାଗିବ। ତ ନେକ୍ସଟ ବ୍ଲଗ୍ ଏଇଠି ଆସିବ ଦେଖିବା ପାଇଁ ଭିଡ଼ିଓ।